ପୋଲିସ ୟୁନିଫର୍ମ ପୋଲିସ ମାନେ ଦେଇଥିବେ, ସିଏ କିଏ? ତାର କେଉଁଠୁ ଅଧିକାର ଆସିଲା ସେ ପୋଲିସ ୟୁନିଫର୍ମ ପିନ୍ଧିବା ପାଇଁ? ତାର କାଟାଗୋରୀ କ'ଣ ସେ ପୋଲିସ ୟୁନିଫର୍ମ ପିନ୍ଧିବ? ଏମିତି ତ ଯାହାକୁ ତାକୁ ପୋଲିସ ୟୁନିଫର୍ମ ପିନ୍ଧାଇ ପାରିବେନି ପୋଲିସ ମାନେ। ତାକୁ କେଉଁ ୱେରେ ପୋଲିସ ୟୁନିଫର୍ମ ପିନ୍ଧେଇଥିଲେ ପୋଲିସ ମାନେ? ୟାର କୈଫିୟତ ଦରକାର, କ'ଣ ପାଇଁ ପୋଲିସ ୟୁନିଫର୍ମ ପିନ୍ଧେଇଲେ ତାକୁ? ସେ ପରିବାରର ସମସ୍ତ ଯେଉଁ ମା ଭଉଣୀ ସବୁ ସେଠି ଆମେ ରୁଣ୍ଡ ହୋଇକି ବସିଥିଲୁ। ସେ ଦୁଆର ମୁହଁରେ ଯେଉଁ ଡକ୍ଟରଙ୍କୁ ବାହାରକୁ ବାହାର କରିଦେବୁନି। ପୋଲିସ ମାନେ ତାଙ୍କ ଭିତରେ ଭିତରେ ରୀତିମତ ଷଡ଼ଯନ୍ତ୍ର କରିକି ସେ ଡକ୍ଟରକୁ ପୋଲିସ ୟୁନିଫର୍ମ ଖଣ୍ଡେ ପିନ୍ଧାଇକି ବାହାରକୁ ଆଣିବା ପାଇଁ ପ୍ଲାନ୍ କରିଥିଲେ। ଡିଜି ସାର୍ ଯାଇଥିଲେ ଆଉ ଡିସିପି ସାର୍ ଯାଇଥିଲେ, ଯାଇକି ତାଙ୍କୁ ବାହାରକୁ ଆଣିବା ପାଇଁ ପ୍ଲାନ୍ ଚଲେଇଥିଲେ। ସେ ବାହାରକୁ ଆଣିବା ଭିତରେ ଆମେ ତାଙ୍କୁ ଛାଡ଼ିଲୁନି, ସେ ମା ମାନେ ଛାଡ଼ିଲେନି, ଓଗାଳି ରଖିଲେ। ରଖିବା ଭିତରେ ତାଙ୍କ ଠେଲାପେଲା ଭିତରେ ଗୋଟେ ଲେଡ଼ି ଡକ୍ଟର ମୋଟା ହେଇକି ଜଣେ ଗୋରା ହେଇକି, ତାଙ୍କ ନାଁ ତ ଠିକ୍ସେ ଜାଣିନି, ସେ ବୁଢ଼ୀ ମାଆଙ୍କୁ ଭିଡ଼ିକି ଆଣିକି ଦି ଜାବଡ଼ା ପକାଉଛନ୍ତି, ମାନେ ଖରାପ ୱାର୍ଡ଼ ଗାଳି କରିକି। ସେ ଯେଉଁ ପୁଅର ବୁଢ଼ୀ ମାଆକୁ ଭିଡ଼ିକି ଆଣିକି ଖରାପ ୱାର୍ଡ଼ କରିକି ଦି ଜାବଡ଼ା ପକାଇଲେ ମୋ ସାମ୍ନାରେ। ତାପରେ ତାଙ୍କ ଠେଲାପେଲା ପୋଲିସ ବି ହାତ ଉଠେଇଛନ୍ତି ଆମ ମ୍ୟାଡ଼ାମଙ୍କ ଉପରୁ। ମୋ ପାଖରେ ଭିଜୁଆଲ୍ ଅଛି ଭାଇ, ଭିଜୁଆଲଟା ଟିକେ ଆପଣ ଦେଖାଇଦେବି କହିବେ।
ଡକ୍ଟରଙ୍କୁ ପୋଲିସ ୟୁନିଫର୍ମ ଦେଲା କିଏ?
ପୋଲିସ ୟୁନିଫର୍ମ ପୋଲିସ ମାନେ ଦେଇଥିବେ, ସିଏ କିଏ? ତାର କେଉଁଠୁ ଅଧିକାର ଆସିଲା ସେ ପୋଲିସ ୟୁନିଫର୍ମ ପିନ୍ଧିବା ପାଇଁ? ତାର କାଟାଗୋରୀ କ'ଣ ସେ ପୋଲିସ ୟୁନିଫର୍ମ ପିନ୍ଧିବ? ଏମିତି ତ ଯାହାକୁ ତାକୁ ପୋଲିସ ୟୁନିଫର୍ମ ପିନ୍ଧାଇ ପାରିବେନି ପୋଲିସ ମାନେ। ତାକୁ କେଉଁ ୱେରେ ପୋଲିସ ୟୁନିଫର୍ମ ପିନ୍ଧେଇଥିଲେ ପୋଲିସ ମାନେ? ୟାର କୈଫିୟତ ଦରକାର, କ'ଣ ପାଇଁ ପୋଲିସ ୟୁନିଫର୍ମ ପିନ୍ଧେଇଲେ ତାକୁ? କିଏ କହିଲା ପୋଲିସ ୟୁନିଫର୍ମ ପିନ୍ଧିବାକୁ ଡକ୍ଟରକୁ? ସେ କିଏ ପୋଲିସ ୟୁନିଫର୍ମ ପିନ୍ଧିବା ପାଇଁ? ସେ କ'ଣ ପାଇଁ ପୋଲିସ ୟୁନିଫର୍ମ ପିନ୍ଧିଲା? ତାକୁ କିଏ ହେଲା ଦେଲା ଆଉ ପୋଲିସ? ସେ କ'ଣ ପୋଲିସ କିଏ ସର୍ଭିସ୍ ବାଲା? ସେ କ'ଣ ପାଇଁ ୟୁନିଫର୍ମ ପିନ୍ଧିବ?
ଆପଣ କେତେ ସମୟ ହେଲେ ଯୋଉ ଝଗଡ଼ା ଚାଲିଛି?
ସାର୍, ଝଗଡ଼ା ତ ସକାଳୁ ଚାଲିଛି। ଆମେ ସାର୍ ନ ଖାଇ ନ ପିଇ ସାର୍ ବୁଲୁଛୁ ଏଠି ସାର୍। 4ଟା ରାତିରୁ ଆସି ସାର୍ ବନ୍ଦ ହେଇଗଲା।
ଡାଇରେକ୍ଟର ଏତେବେଳେ ତାଙ୍କ
ସାର୍, ସେଠି ତ ଆମ ଫାଇନାଲ୍ ସରିଲା ସାର୍ ଆମର। ଆମେ ସାର୍ ଏଠି ବସିଲୁ, ବାସ୍ ଆମେ ବସୁଛୁ ସାର୍। ତୁମର ନେବାର ଥିଲା ଭଲରେ ନେବ, ଲିଗାଲି ନେବ। ତୁମେ ଇଲିଗାଲ୍ କରି କ'ଣ ପାଇଁ ଡକ୍ଟରକୁ ବାହାରକୁ କାଢ଼ୁଛ? ତୁମର ଅଲଗା କିଛି ଅଛି କି? ଡକ୍ଟରକୁ କ'ଣ ପାଇଁ ଇଲିଗାଲ୍ କରି କାଢ଼ି ନେଉଛ? ତୁମେ ତ ଲିଗାଲି ସବୁ ଫାଇନାଲ୍ ସରିଲା, ତୁମେ ନେଇକି ଯାଇଥାନ୍ତ। ତୁମେ କ'ଣ ପାଇଁ ଇଲିଗାଲି କରୁଥିଲ କୁହ? ଏଥିର ଜବାବ କିଏ ଦେବ? ତାକୁ କ'ଣ ପାଇଁ ପୋଲିସ ୟୁନିଫର୍ମ ପିନ୍ଧେଇଲେ? ପୋଲିସ ପିନ୍ଧିଲେ ତାକୁ କିଏ ତାଙ୍କୁ ପରମିସନ୍ କିଏ ଦେଲା? ଡକ୍ଟର ଜଣେ ପୋଲିସ ୟୁନିଫର୍ମ ପିନ୍ଧିବା କ'ଣ ଠିକ୍?